ଭାଣିଜୀ।
ମାମୁଁ, ମା କୁଆଡ଼େ ଗଲା?
ହରା ଅପା, ହରା ଅପା ଭୋଜନ ଆଣିବାକୁ ଯାଇଥିବ ଯେ। ହେ ଶୁଣୁ, ହରା ଏ ଯୋଉ ଡିଭିଡି ଦେଇନି କି ସେ ଟୁକା ଚନ୍ଦୁ, ହଁ, ହରା ସେ ତୋ ପାଇଁ ଗୋଟେ ଭଲ ସିଡି ଦେଇଛି, ଫିଲ୍ମ ତୁ ଦେଖିବୁ। ହରା କହିଛି ମନ ଦେଇକିରି ଧ୍ୟାନ ଦେଇକିରି ଏକା ଦେଖିବୁ। ହଁ।
ଠିକ୍ ଅଛି, ଲଗେଇ ଦେଇ ଯାଅ।
ହଁ।
ନମସ୍କାର ଡିଅର୍ ଶାଲିନୀ। 4 ମାସ ତଳେ ତମ ସାଙ୍ଗ ବାହାଘର ଭିଡ଼ିଓ ସୁଟିଂ କରିବା ପାଇଁ ମୁଁ ଜଗତସିଂହପୁର ଯାଇଥିଲି। ସେଠି ତମ ସାଙ୍ଗରେ ମୋର ଦେଖା ହେଲା। ସେଇ ତମ ସହ ପ୍ରଥମ ଦେଖାରୁ ପକେଟରୁ ମନି ପର୍ସ ହଜେଇଲା ଭଳି ମୁଁ ମୋ ଛାତି ଭିତରୁ ମନକୁ ହଜେଇ ଦେଇଛି। ରାତିଦିନ ମୋ ଆଖିରେ ଖାଲି ତମରି ଚେହେରା। ସତ କହୁଛି, ଯଦି ଏଇ ଜୀବନରେ ମୁଁ ତମକୁ ନ ପାଏ ତାହେଲେ ବଞ୍ଚି ରହିବାର କିଛି ମୂଲ୍ୟ ନାହିଁ। ସେଇଥିପାଇଁ ମୁଁ ଡିସାଇଡ୍ କରିଛି ଯେ ନିଜେ ଫ୍ଲାଇଟ୍ ଟିକେଟ୍ କରି ଉଡ଼ନ୍ତା ଫ୍ଲାଇଟ୍ରୁ ଡେଇଁ ପଡ଼ି ସୁଇସାଇଡ୍ କରିଦେବି। ମୋ ହୃଦୟର କଥା ବୁଝିବା ପାଇଁ ଚେଷ୍ଟା କର ଶାଲିନୀ, ପ୍ଲିଜ୍ ମୋତେ ଆଉ ଟର୍ଚର କରନି। ମୋତେ ତମେ ଲୋଫର, ଇଡ଼ିଅଟ୍, ଡାହା ବାଳୁଙ୍ଗା କି ସୁପର ମିଛୁଆ ଭାବିବାରେ ତମର କିଛି ଭୁଲ ନାହିଁ। ମୁଁ ଫାଲତୁ ଆଇଡ଼ିଆରେ ସାପ ଛାଡ଼ି ବହୁତ ବଡ଼ ପାପ କରିଛି, କିନ୍ତୁ ପ୍ରକୃତରେ ସତ କଥା, ତମେ ମୋ ପ୍ରେମର ଦେବୀ, ମୁଁ ତମର ପ୍ରେମ ପୂଜାରୀ। ସେଇଥିପାଇଁ ପକେଟରେ ଶଙ୍ଖା ସିନ୍ଦୁର ଧରି ମିଷ୍ଟର ଇଣ୍ଡିଆ ପରି ତମ ବାଟକୁ ଚାହିଁ ବସିଛି। ତମ ବିନା ମୋ କାହାଣୀ ଅଧା। ସେ ଅଧା କାହାଣୀରେ ଯଦି ମୁଁ ମରିଯାଏ ତଥାପି ମୋ ପ୍ରେମ ମରିବନି। ଏ ପ୍ରେମ ଅମର। ତେଣୁ ସବୁ ଦୋଷ କ୍ଷମା କରି ଏ ପ୍ରେମ ପୂଜାରୀକୁ ତମ ପ୍ରେମର ବର ଦେଇ ମୋ ଅଭିଳାଷ ପୂରଣ କର ଦେବୀ।
ସିଡିଟା ତାକୁ ଦେଇଥିଲି, ଦେଖିଲା କି ନାହିଁ କିଛି କହିଲାନି ମତେ ଆଉ।
ଗୋଟେ ଭଲ ଜିନିଷ ଦେଇଥିଲେ ଦେଖିଥାନ୍ତା, ଗୋଟେ ବେକାରିଆ ଜିନିଷ ଦେଇଛ ତାକୁ ଦେଖିଥବ, ଫୋପାଡ଼ି ଦେଇଥବ।
ତୁ କିଏ ବେ? ତୁ ପଚାରିଛି ତତେ ମୁଁ? ଯା ଭିତରକୁ ଚାଲ।
ଚନ୍ଦୁ, ଚନ୍ଦୁ, ଚନ୍ଦୁ!
ମଲା ମଣିଷ।
ଏଇ ଚନ୍ଦୁ, ଆ।
ଏ ଭିତରେ ବହୁତ ଗରମ ହଉଛି, ବାହାରକୁ ଚାଲ।
ଆହା।
ହଁ ରାଘବ ଭାଇ, କଣ ସ୍ମାର୍ଟ ଲାଗୁଛ! କାଲି ରାତିରେ ବୋଧେ ଘଟଣା ଘଟେଇଛ ଆଉ।
ଘଟଣା?
ହଁ।
କୋଉ ଘଟଣା ବେ?
କାଇଁ, କାଲି ରାତିରେ ତମେ ରାକ୍ଷୀ ଘରକୁ ଯାଇନ?
ନାଇଁ ତ।
କି କଥା?
ତୋ ଦେହ ଛୁଇଁ ଯାଇନି।
ଆରେ ମୁଁ ରଘୁପତିକୁ କହିକି ପଠେଇଲି, ରାଘବ ଭାଇକୁ କହିବୁ ରାକ୍ଷୀ କହିଛି ମଙ୍ଗଳବାର ରାତି 12ଟା ବେଳକୁ ତା ଘରକୁ ଯିବା ପାଇଁ।
ଶ୍ୱଶୁର ପୁଅ ବେ, ତୁ ତା କହିଲୁ, ସେ ନିଜେ ପଳେଇଗଲା କି କଣ ଆଉ?
ସେ ଆଇଛି ଆଉ।
ନା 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 ନା। ଏ ଚନ୍ଦୁ, ଚନ୍ଦୁ, ଆବେ କାଲି ସୋମବାର ଥିଲା, ଆଜି ମଙ୍ଗଳବାର।
ଓ।
ହଁ, ଆଜି ମଙ୍ଗଳବାର।
ଆଜି ମଙ୍ଗଳବାର? ଆଜି ମଙ୍ଗଳବାର?
ହଁ। ହଁ।
ତାହେଲେ ମାଡ଼ି ଚାଲ, ମାଡ଼ି ଚାଲ, ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ଆବେ ଯିବି କେମିତି?
ଗୋଟେ କାମ କରିବ।
କଣଟା?
କଳା ଚାଦରଟେ ଘୋଡେଇ ହବ।
ହଁ।
ଠିକ ରାତି 12ଟା ବେଳକୁ ତା ଘର ଆଗରେ ଛିଡା ହେଇକି ଷଣ୍ଢ ଭଳିଆ ବୋବେଇବ, ହାମା ହାମା।
ହମ୍ବା ହମ୍ବା।
ସେମିତି ନାହିଁ।
ଆଉ?
ଷଣ୍ଢ ମୁଡରେ ଥିଲେ କେମିତି ବୋବାଇ?
ଓହୋ।
ହାମା।
ଓଭରା ଷଣ୍ଢ ଯେମିତି ହନ୍ତି।
ହଁ।
ହମ୍ବା। ହମ୍ବା।
ହଁ।
ହଁ, ମାପ ମିଳିଗଲା।
ମିଳିଗଲା ତ? ତାପରେ ତମେ ବୋବେଇଲା ପରେ ସେ ଧୀରେ କିନା ଓଢଣାଟା ଦେଇକି ଘରୁ ବାହାରିବ।
ତାପରେ?
ତାପରେ ଓଢଣାଟା ଏମିତି କଡେଇବ, କଡେଇକି ଆଖିଟା ମାରିବ। ତାପରେ ଧୀରେ ଧୀରେ ଚାଦରଟା ଆଡ଼େଇକି
ତାପରେ କଣ ହବ?
ତାପରେ ମୁଁ ଆଉ କଣ କହିପାରିବି? ମୁଁ ଛୋଟ ପିଲାଟା। ତାପରେ ଯାହା ଘଟିବ ସେଟା ତମ ତା ଭିତରେ ଅକୁହା କଥା ନା ଆଉ। ଏ, ସେଠି
ମେଡିସିନ ଦୋକାନ କୋଉଠି?
କନ୍ଦିରେ, କନ୍ଦିରେ ଯା।
ହଁ, ଏଇଠି।
ମାଡ଼ି ଚାଲ।
ହମ୍ବା।
ହାମା ହାମା। ପାଗଳ କୋଉଠିକାର। ଏ ଗୁଣ୍ଡୁଚି, ଫୋନ ଆସୁଛି, ଉଠା।
ହଉ ହଉ।
ଆଉ ହଁ, ପଇସା ମାଗିଲେ କହିଦବୁ ମୁଁ ନାହିଁ ବୋଲି।
ହଉ। Hello, wrong number Chandu, right number. ନାଇଁ, ଚନ୍ଦୁ ନାହିଁ।
କଣ କହିଲୁ ଏ? ସାବାସ, ଭେରି ଗୁଡ। କିଏ ସେ ଫୋନ କରୁଛି? ଉଡ଼ା ଫୋନ ଦେ ତାକୁ ପାନେ।
କାହିଁକି ବାରମ୍ବାର ଫୋନ କରୁଛ କହିଲ? ତମ ପରା କହିଲି ଚନ୍ଦୁ ନାହିଁ। ଓହୋ, ତମେ ଯିଏ ହୁଅ, ମତେ ସେଥିରୁ କ'ଣ ମିଳିବ? ଆ ନାଇଁ, ଚନ୍ଦୁ ନାହିଁ। ଯଦି ଅଛି ସିଏ କଥା ହବ ନାହିଁ, ଆଜି ମୌନ ବ୍ରତ, ବୁଝିଲ? ହେ, ଫୋନ ରଖ।
ମୋ ଗୁଲୁଟା କାମ ଶିଖି ଗଲା ଲୋ, ସାବାସ, ପ୍ରାଉଡ ଅଫ you. କିଏ ଫୋନ କରିଥିଲା?
ଆରେ ସେ ଯିଏ ହଉ ମ, ସିଏ କହିବ ତମ ଯିବ ତାକୁ ଦେଖା କରିବାକୁ।
ଆଉ?
କହିଲା କଣ ନା ମୁଁ ଶାଲିନୀ କହୁଛି। କୋଉ ଶାଳିନୀ?
କହୁଛି?
ଶାଲିନୀ କହୁଛି।
ଆବେ କିଏ କହୁଛି?
ଶାଲିନୀ କହିଲା।
ଆଉ କେହି ମିଳୁନାହାନ୍ତି ତତେ? ମାର।